ମା ହେଉଛି ପବିତ୍ରମୟୀ। ମା ହୁଅନ୍ତୁ, ବାପା ହୁଅନ୍ତୁ, ଏହାଙ୍କ ଠାରୁ ଦୁନିଆରେ ବଡ଼ ବୋଧେ କେହି ନାହାନ୍ତି। ତାପରେ ଭଗବାନ ତ ସବୁଠାରୁ ବଡ଼, ସେଇଟା ଅଲଗା କଥା। ଗୁରୁକୁ କିଏ ବଡ଼ ମନେ କରୁଛି ସେସବୁ କଥା। କିନ୍ତୁ ଆଜି ପରିବାର ଭାଙ୍ଗି ଯାଉଛି, କିନ୍ତୁ ମନ୍ଦିର ଗଢ଼ା ଚାଲିଛି। ପୁରାତନ ମନ୍ଦିର ଉପରେ ଗଛ ଉଠିଲାଣି, ପୁରାତନ ମନ୍ଦିର ଗୁଡ଼ିକ ନଷ୍ଟ ହେଇଯାଉଛି। ଗୁରୁ ମାନଙ୍କ କ୍ଷେତ୍ରରେ ସେମାନେ ଗୁରୁ ପୂଜା ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପିତାମାତାଙ୍କର ପୂଜନ କର, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ, ଏସବୁ କଥା ସେମାନଙ୍କ ଭିତରେ ରହୁନାହିଁ। ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସର କଥା। ଅନ୍ଧବିଶ୍ୱାସ କହିଲେ ବହୁତ ଅଛି, ତେଣୁ ମୁଁ ବହୁତ କଥା କହିବାକୁ ଚାହୁଁନାହିଁ। ତାପରେ ଆମର ବିବାହ ପୂର୍ବରୁ ମୁଁ ବହୁତ ଦିନ ପୂର୍ବରୁ କହିଛି, ରକ୍ତ ମେଳକ କରି ବିବାହଘର କର, ଜ୍ୟୋତିଷ ମାନଙ୍କ ପରାମର୍ଶ ନିଅ, କିନ୍ତୁ ରକ୍ତ ମେଳକ ନିତ୍ୟାନ୍ତ ଜରୁରୀ।